ରାଜ୍ୟରେ ଦଶମ ସମେଟିଭ୍ ୱାନ୍ ପରୀକ୍ଷାର ରେଜଲ୍ଟକୁ ନେଇ ଆସୁଛି ଆଉ କିଛି ନୂଆ ସୂଚନା। ଏହି ମଧ୍ୟରେ ମେଟ୍ରିକ୍ ସମେଟିଭ୍ ୱାନ୍ ଶେଷ ହେବା ପରେ ବାକି ରହିଛି ରେଜଲ୍ଟ। ତେବେ କେଉଁ ତାରିଖ ସୁଦ୍ଧା ପ୍ରକାଶ ପାଇବ, କ'ଣ ରହିଛି, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଗତ 9 ତାରିଖରୁ ରାଜ୍ୟବ୍ୟାପୀ ଆରମ୍ଭ ହୋଇଥିବା ମେଟ୍ରିକ୍ ସମେଟିଭ୍ ଆସେସମେଣ୍ଟ ୱାନ୍ ପରୀକ୍ଷା। ତେବେ ଏହି ମେଟ୍ରିକ୍ ସମେଟିଭ୍ ୱାନ୍ ପରୀକ୍ଷାର ଖାତା ଦେଖା ଆସନ୍ତା 19 ତାରିଖରେ ଶେଷ ହେବ। କେବଳ 30 ମାର୍କ ବିଶିଷ୍ଟ ସବଜେକ୍ଟିଭ ପରୀକ୍ଷାର ଖାତା ଦେଖାଯାଉଥିବାରୁ 10 ଦିନ ମଧ୍ୟରେ ଏହି ମୂଲ୍ୟାୟନ ଶେଷ କରିବା ପାଇଁ ସମୟ ଧାର୍ଯ୍ୟ କରାଯାଉଛି। ମାତ୍ର 50 ମାର୍କ ବିଶିଷ୍ଟ ଅବଜେକ୍ଟିଭ ପରୀକ୍ଷାର ଓଏମ୍ଆର୍ ସିଟ୍କୁ କମ୍ପ୍ୟୁଟର ଦେଖା ହେବାର ବ୍ୟବସ୍ଥା ଥିବାରୁ ଏହା ସବଜେକ୍ଟିଭ ଖାତା ଦେଖା ସରିବା ପୂର୍ବରୁ ଶେଷ ହୋଇଥିବ ବୋଲି ବୋର୍ଡର ଜଣେ ଅଧିକାରୀ କହିଛନ୍ତି। ତେବେ ଟାବୁଲେସନ୍ ଶେଷ ହେବା ପରେ ହିଁ ପରୀକ୍ଷା ଫଳ ପ୍ରକାଶ ଦିଗରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଏହାଛଡ଼ା ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ ଚଳିତ ମାସ ଶେଷ ପୂର୍ବରୁ ମେଟ୍ରିକ୍ ସମେଟିଭ୍ ୱାନ୍ ରେଜଲ୍ଟ ପ୍ରକାଶ ପାଇଯିବ। ଆଉ ଏହି ରେଜଲ୍ଟ ବୋର୍ଡର ଅଫିସିଆଲ ୱେବସାଇଟ୍ରେ ନିଜ ନିଜ ରେଜଲ୍ଟ ମଧ୍ୟ ଦେଖିପାରିବେ। ଏହା ସହିତ ସମେଟିଭ୍ ଆସେସମେଣ୍ଟ ୱାନ୍ ପରୀକ୍ଷା ଫଳ ସହ ମଧ୍ୟମା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି।